ଗୋବରରୁ ପ୍ରସ୍ତୁତ ଗୋକାଷ୍ଠରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ଏଣିକି ଗଛ କାଠ ବଦଳରେ ଗୋବର କାଠ ବା ଘଷିରେ ହେବ ଶବଦାହ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯାଏ। ସରକାର ଏନେଇ ପଦକ୍ଷେପ ନେବା ଆରମ୍ଭ କରନ୍ତି ଏବଂ ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସ୍ୱର୍ଗଦ୍ୱାରରୁ ସରକାର ଏହି ପଦକ୍ଷେପ ନେବେ। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଗୋମୂତ୍ର ଓ ଗୋବରର ସଦୁପଯୋଗ ପାଇଁ ସରକାର ଚିନ୍ତା କରୁଛନ୍ତି। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧିକୁ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଗୋ ସୁରକ୍ଷା, ଗୋମୂତ୍ର ଓ ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ ଗଠିତ ହେବ କମିଟି। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। 5 ଜଣ ମନ୍ତ୍ରୀ, 5 ଜଣ ସଚିବ କମିଟିର ସଦସ୍ୟ ରହିବେ।
ଗୋମୂତ୍ର ଏବଂ ଯେଉଁଟାକି ଆମର ଗୋବର, ତାକୁ କିପରି ଆମେ ଉପଯୋଗୀ କରିବା, ବର୍ତ୍ତମାନ ସମସ୍ତଙ୍କର କାମରେ ସେଇଟା ଆସିପାରିବ। ତେଣୁ ଆମେ ଗୋମୂତ୍ରରୁ ଯେମିତି ଜୈବିକ ସାର ବାହାର କରିବା ସହିତ ଗୋ ମାନେ ଗୋବର କାଷ୍ଠ ଆମେ ତାକୁ ମଧ୍ୟ କରି ବିଭିନ୍ନ ଜାଗାରେ ବ୍ୟବହାର କରିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ। ଏବଂ ଆଗକୁ ମଧ୍ୟ ଆମର ହିନ୍ଦୁ ପରମ୍ପରା ଅନୁସାରେ ମଧ୍ୟ ବିଭିନ୍ନ ଗୋବରର ମହତ୍ତ୍ୱ ରହିଛି। ତେଣୁ ଆମେ ମଧ୍ୟ ତାକୁ ଜାଳେଣୀ ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି, ସେଠିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା। ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି କିପରି ଭାବରେ ଗୋମାତାର ସୁରକ୍ଷା ହୋଇପାରିବ, ଗୋଶାଳା ଅଧିକା ବଢ଼ିବ।